ଆଚ୍ଛା ଧନ, ମୋତେ କ'ଣ ଦେଖିକି ଭଲ ପାଇଲେ, ମୋତେ ଟିକେ କହିଲ।
ତମର ଏଇ ଯୋଉ ସିକ୍ସ ପ୍ୟାକ୍ ଆଉ ବଡି ଆଉ ତମର ଏଇ ଯୋଉ କୁଞ୍ଚ କୁଞ୍ଚିଆ ବାଳ ଆଉ ତମର ଯୋଉ କଥା କହିବା ଷ୍ଟାଇଲ, ସେସବୁ ଦେଖିକି ମୁଁ ତମକୁ ଭଲ ପାଇଲି।
ଆରେ ୱାହ, ମୋର କ'ଣ ଏତେ ବଡି? ଜୀବନରେ ଭାବିନଥିଲି ମାନେ ଏତେ ବଡି ମୋର। ହଉ, ଯେଉଁ ଭଳିଆ ରାସ୍ତାରେ ପହଞ୍ଚି ଯାଇଛୁ ଏଇଠି, ସେ କହୁଛି ଚାଲିପାରିବି ନାହିଁ କହୁଛି। ତ ମୁଁ ତାଉ ଟେନସନ୍ ଜମା ନିଅନି। ହାତ ହାତ ଦିଅ, ଚାଲ ଆସ। କେତେ ପ୍ୟାରରେ ଉଠେଇକି ନେବି, ମାନେ କିଛି କଷ୍ଟ ହବନି।
କଷ୍ଟ ହବନି?
ନାଇଁ, ମୁଁ ଅଛି ମାନେ ତମର
ଚଲେଇଦେଲେ ହେଲା, ଲାଇଫ ଟାଇମ ପାଇଁ ଚଲେଇବାକୁ ପଡିବ।
କଥା ଦେଲି ମାନେ ସାରା ଜୀବନ ଏଇଭଳିଆ ଚଲେଇବି। ଗୀତରେ ଅଛି ବା, କଥା ମୁଁ ଦେଲି ମତାକୁ ଚୁଇଁ, ସାରା ଜୀବନ ମୁଁ ତୁମରି ହେବି, ଅଛି ନା ନାଇଁ?
କିଏ ଜାଣିଛି କେତେ କାହାକୁ ମନ ଦେଇଥିବ ଯଦି।
ମନ ମାନେ?
କେତେ କାହାକୁ ତମେ ଦେଇଥିବ ନା, ମୁଁ ଶୁଣୁଥିଲି, ମୋର ଗୋଟେ ସାଙ୍ଗ ବି କହୁଥିଲା, ଆରେ ସିଏ ଯାଇକି ଆଉ ଗୋଟେ ଝିଅ ସହିତ ଫ୍ଲର୍ଟ କରୁଛି। ତ କିଏ ଜାଣିଛି କିଏ କାହାକୁ ମନ ଦଉଥିବ। ଏଇଠି ମୋ ଆଗରେ ଗୋଟେ, ଯାଇକି ଆଉ ଜଣଙ୍କ ଆଗରେ ଆଉ ଗୋଟେ।
ନାଇଁ, ମୁଁ ସେଇଭଳିଆ ପିଲା ନାଇଁ। ଆରେ ତୁମକୁ ଛାଡ଼ିକି ଆଉ କାହାକେ ବି ଭଲ ପାଇ ନାହିଁ। କାଲି ଟିକେ ଜଷ୍ଟ ସେଠି ସେଦିନ ସୁଟିଂରେ ମୀନା ଆସି ମୋତେ କଥା, ମୋତେ ଆଜି ଏବେରୁ ଯଦି ଏଇଭଳିଆ ଡାଉଟ୍ କରିବ, ଆଉ ଆଗକୁ କେତେ ଡାଉଟ୍ କରିବ। କେତେ ମୁଁ ଭଲ ପାଏ ଜାଣୁଛୁ?
ଓ, ତମେ ମତେ ବହୁତ ଭଲ ପାଅ କି? ମୁଁ ଆଜି ଜାଣୁଛି।
ଜୀବନ ଠାରୁ ବେଶୀ। ସତ ବୁଝିବାକୁ ଚେଷ୍ଟା କର। ଦେଖନ୍ତୁ, ବର୍ତ୍ତମାନ ଆମେ ସୁଟିଂରୁ ଆସିକି ଗରମା ଗରମ ଚା ପିଉଛି।
କଣ ଏଇଠି ଏକା ଏକା ଚା ପିଉଛ?
ହଁ, ପିଉଥିଲି ଆଉ।
ହଉ ପିଅ, ମୁଁ ଯାଉଛି।
ଏ ଯାଉଛ କ'ଣ ଯେ? ଆସ ଆସ, ତମ ପାଇଁ ଗୋଟେ ଚା ମଗାଉଛି, ଆସ।
ମୁଁ ସେ ଚା ଫା ପିଇବିନି।
ଆଉ କ'ଣ ପାଇଁ?
ମୁଁ କିଛି ପିଇବିନି।
ତମେ କ'ଣ ଖାଇବ, ଜଲ୍ଦି ଜଲ୍ଦି କୁହ।
କିଛି ଖାଇବିନି।
କିଛି ଖାଇବ ନାହିଁ?
ନା।
ସତ ସତ କୁହ କି ଖାଇବ, ନହେଲେ ଗରମ ଗରମ ଚା ମୁହଁରେ ଫିଙ୍ଗିବି।
ମୁଁ ଗୁପଚୁପ ଖାଇବି।
ସେଇ କଥା କହୁନ। ଚାଲ ଚାଲ, କୋଉଠି ଗୁପଚୁପ ଦୋକାନ କୁଆଡ଼େ ଅଛି ଏଠି?
ସେଇଠି ଅଛି।
ହଁ, ଗୁପଚୁପ ଦୋକାନ ତ ହାତ ମାରିବା ପାଇଁ ଖାଲି ଚାଲିଆ ଆଉ। ହଉ ଆସ। ସାଙ୍ଗମାନେ, ଜାଣିଛ, ଆଜି ମୁଁ ଭୁବନେଶ୍ୱରିଆ ମାଣ୍ଡୁକୁ ମୋତେ ଏତେ ଦିନ ପରେ ଦେଖା ହେଉଛି ନା, ସେଇଥିପାଇଁ ମୁଁ ଚା ପିଉଥିଲି। ସେ ଗାଡ଼ି କରିକି କହୁଛି ସେ ମୋତେ ଗୁପଚୁପ ଖୁଆଇବ, ଆଉ ଗୁପଚୁପ ଖୁଆଇବି ତାକୁ। ସେପଟେ ଦେଖିପାରୁଥିବେ। ଆଉ ତାର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍ଟା ବି ମୁଁ ଇଏ ଖୋଲା ଅଛି।
କାଣ୍ଡେଇ ପ୍ରିୟଙ୍କା।
କାଣ୍ଡେଇ ପ୍ରିୟଙ୍କା। ଆଉ କାଣ୍ଡେଇ ପ୍ରିୟଙ୍କା ଚ୍ୟାନେଲରେ ଟିକେ ତାଙ୍କୁ ବି କିଛି
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ଆପଣମାନଙ୍କର ଆଶୀର୍ବାଦ ମୋର ଦରକାର ଅଛି, ପ୍ଲିଜ୍ ହେଲ୍ପ କରନ୍ତୁ।
ହଉ, ଗୁପଚୁପ ଖାଇସାରିକି କଥାବାର୍ତ୍ତା।
ହଁ।
ଆରେ କ'ଣ ଖାଇବ ବୋଲି ପଚାରି ସିନା ଦେଲି। ଆରେ ମୋ ପାଖରେ ପଇସା ନାହିଁ ବୋଧେ କ'ଣ ସେ।
କ'ଣ କହିଲ କି?
ନାଇଁ, କିଛି ନାହିଁ। ଚାଲ ଚାଲ ଯିବା। ତ ଚାଲନ୍ତୁ ଦେଖିବା, ନହେଲେ ଯାହା ହେଲେ ଫୋନ୍ କରିକି ଆଡ଼ଜଷ୍ଟ କରିବା। ଆଉ ପୁରା ହିରୋଇନ।
କଣ ଆଡଜଷ୍ଟ କରିବ?
ନାଇଁ।
ତମେ ଦେଇପାରିବନି କି?
ନାଇଁ।
ଚାଲ।
ତ ବର୍ତ୍ତମାନ ଆମେ
ଭାଇ, ଟିକେ ରାଗ ଲଙ୍କା ମିଶେଇକି ଦବ।
ଝିଅମାନଙ୍କର ଏଇ ଗୁଣ, ଗୁପଚୁପ ଦୋକାନ ଯିବେ ମାନେ ଭାଇ ଟିକେ ରାଗ ଆଉ ଟିକେ ରାଗ।
ତାହେଲେ ମୁଁ ଖାଇବିନି। ତମେ ଏମିତି କଣ କହୁଛ ଖାଇବାକୁ କରିବି?
ଆରେ ନାକରୁ ସିଙ୍ଗାଣି ବଳି ପଡୁଥିବ, ସିଏ ଭାଇ ଆଉ ଟିକେ ରାଗ, ଆଉ ଟିକେ ରାଗ।
ଛି, ତମେ ଦଉଛ ନା ନାଇଁ ମତେ କୁହ ଭାଇ।
ମୁଁ ଦେବି ନା ଦୋକାନ ବାଲା ଦେବ?
ତମେ ଦବ।
ଦିଅ, ଦିଅ। କେମିତି ଖାଇବି?
ବହୁତ ଟେଷ୍ଟ ଅଛି।
ଏତେ ଦିନ ପରେ ତମ ହାତର କ'ଣ ଖାଇଲୁ। ମୁଁ ତ ଗୋଟେ ଗୁପଚୁପରେ ପେଟ ପୁରିଗଲା। ଝିଅମାନଙ୍କର ପଇସା ଲୁଟିବା ଚକ୍କର ଏଇଭଳିଆ। ସେମାନେ ଗୋଟେ ଗୁପଚୁପକୁ ଧରିକି ଖୁଏଇ ଦେବେ ପାଟିରେ, ତାପରେ ସେମାନେ ସେମାନଙ୍କର ପୁରା ଖାଇ ଚାଲିବେ। ତାପରେ କେତେ ପଇସା ହେଲା, ସେମାନେ ସାଇଡ଼କୁ ପଳେଇବେ।
ମୁଁ କୋଉଠି ମୁହଁ ଦେଖେଇବି? ଏତେ ଡାଉଟ ରିଲେସନସିପରେ।
ଏତେ ଡାଉଟ୍ ନା କରିବିନି ତ ଆଉ କ'ଣ କରିବି?
ତୁମେ ପାଟି।
ହଉ ସାଙ୍ଗମାନେ, ଆମେ ଗୁପଚୁପ ଖାଇସାରୁ, ତାପରେ କଥା ହେବା। ମୁଁ ମୋ ମାଣ୍ଡୁକୁ ଗୁପଚୁପ ଖାଇବା ପାଇଁ ଆଣିଥିଲି। ଏମାନେ ମୋ ସାଙ୍ଗମାନେ ସମସ୍ତେ ଆସିଲେ ଆଉ ଖାଉଥିଲୁ ଯେତେବେଳେ ଏମାନେ କହୁଛୁ, ପ୍ରିୟଙ୍କାକୁ କହୁଛୁ ଯୋ କି ମୋ ମାଣ୍ଡୁକୁ କହୁଛୁ, ଖାଇଲା ବାଲା ହେଇଛୁ ଯଦି ଖାଇଯା। ଆରେ ନାଇଁ ରେ ବାବା ନାଇଁ, ଏତେ ପଇସା ନାଇଁନି। ଏମାନେ ଦେଖୁଛନ୍ତି ଯୋଉ ଭଳିଆ ଖାଉଛନ୍ତି। ଆରେ ହେ, ପଇସା ନ ଧରିଥିଲେ
ଏମିତି କଣ ଖାଉଛ?
କେବେ ବି।
ଚାଲ ଗୁପଚୁପ ଖାଇବାକୁ ବୋଲି କେବେ ବି ପାଟି ଖୋଲିବନି ସାଙ୍ଗଙ୍କ ସାମ୍ନାରେ। ଗୁପଚୁପ ଖାଇବାକୁ ଆଣିଥିଲି ଏଇଠି ଗୁପଚୁପ ଦୋକାନରେ, ସମସ୍ତେ ଖାଇ ଦେଇକି ପଳେଇଲେ।
ବୟଫ୍ରେଣ୍ଡ କହିକି ଆସିଥିଲେ। ହଁ।
ଭାଇ, କେତେ ବିଲ୍ ହେଇଛି ଏପଟେ କହିଲ ଟିକେ? ହଁ।
180।
ବାପଲ କି କା।
180 ଟଙ୍କାରେ ମୁଁ ଖାଇଦେଲି। ନା, ମୁଁ ଏକା ଖାଇଲି, ଏମାନେ
ମାନେ ବିଲ୍ ହେଇଗଲା 180। ତମେ ଏକିଆ 180 ଖାଇଲ ନା ଆଉ?
ସମସ୍ତେ ମିଶିକି ଖାଇଛନ୍ତି।
ହଉ, ବେଶୀ ଗପିବାନି ଆଉ ଗୁପଚୁପ ବାଲାକୁ payment କରିଦେଇକି ଯିବା।
ବହୁତ ବଡ vlog ହେଇଯିବ। ଖାଇ ଦେଇକି ପଳେଇବା।
ଦେଖନ୍ତୁ, ହେଁ, ଆମେ ଗୁପଚୁପ ଖାଇକି ଆସିଲୁ। ଇଏ କହୁଛି ରୁଟ୍ କରିପାରିବି ନାହିଁ କହୁଛି, ସିଏ ମୋତେ ହାତରେ ଧରିକି ପାର କରୁଛି। ଆସ, ଏତେ ଗେଲା ଆଁ?
ମୁଁ ସବୁବେଳେ ଗେଲା ପିଲାବେଳେ।
ଏତେ ଗେଲା କ'ଣ?
ଆଉ ତମ ପାଖରେ ଗେଲା ହେବିନି ଆଉ କାହା ପାଖରେ ଗେଲା ହେବି?
ସରି, ସେଇଟା ତ ନିହାତି ଦରକାର, ମୁଁ ସେଇଟା ଭାବୁଛି।
ହାଇ।
କାଲି ସେ ଉପରେ ହାଇ ହାଇ ମାରୁଛ ନା ପଇସା ଜଳେଇବା ଚକ୍କରରେ? ହାଁ?
ପଇସା ଚଳେଇବା ଚକ୍କରରେ ନୁହଁ, ମୁଁ ସତରେ ଚଳେଇବାକୁ ଚାହୁଁଛି।